ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ। ଲାଞ୍ଚ ନେଇ ଧରାପଡ଼ିଲେ ହିନ୍ଦୋଳ ବିଇଓ। ଜଣେ ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଘରୁ ଜବତ ହେଲା 91,000। ଆଜି ପାଳିତ ହେଲା ଛେନାପୋଡ଼ ଦିବସ। ଛେନାପୋଡ଼ କାଟି ହେଲା ସେଲିବ୍ରେସନ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦେବାକୁ ଜୋର ଧରିଲା ଦାବି। ପାକିସ୍ତାନ ଅପେକ୍ଷା ଭାରତରେ ଭଲରେ ଅଛନ୍ତି ମୁସଲିମ। ୱାଶିଂଟନ ଡିସିରେ ଇନଷ୍ଟିଚ୍ୟୁଟ୍ ଫର୍ ଇଣ୍ଟରନ୍ୟାସନାଲ ଇକୋନୋମିକ୍ସରେ ଏକ ଆଲୋଚନାରେ କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରବଳ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ 10ଟା ପରେ ଘରୁ ପାଦ କାଢ଼ିବା ମୁସ୍କିଲ। 13, 14, 15 ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ପ୍ରବଳ ଖରାରେ ଆଶ୍ୱସ୍ତକର ଖବର। ଆଇଏମ୍ଡିର ପୂର୍ବାନୁମାନ, ଚଳିତ ବର୍ଷ ହେବ ସ୍ୱାଭାବିକ ବର୍ଷା। 96% ମୌସୁମୀ ବର୍ଷା ସମ୍ଭାବନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ହାଇକୋର୍ଟରୁ ଅର୍ଚ୍ଚନାଙ୍କୁ ଜାମିନ ମିଳିଛି। ବ୍ଲାକମେଲିଂ ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ନୟାପଲ୍ଲୀରେ ଦାୟର ହୋଇଥିବା ବ୍ଲାକମେଲ ମାମଲାରେ ତାଙ୍କୁ ଆଜି ଜାମିନ ମିଳିଛି। ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ନାଗଙ୍କ ନାମରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ପୋଲିସ ଏହି ମାମଲାରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଏହି ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତଦନ୍ତରେ ସହଯୋଗ ଓ ବାହାରକୁ ନ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ସେପଟେ ଅର୍ଥ ହେରଫେର ମାମଲାରେ ଏବେ ବି ତଦନ୍ତ କରୁଛି ଇଡି। ଗତକାଲି ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଅର୍ଚ୍ଚନା କହିଥିଲେ, ଶ୍ରଦ୍ଧାଞ୍ଜଳି ଅଭିଯୁକ୍ତ ରହିଥିଲେ ମଧ୍ୟ କାହିଁକି ତାଙ୍କୁ ଗିରଫ କରାଯାଉନାହିଁ। ଲାଞ୍ଚ ନେଇ ଧରାପଡ଼ିଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। ହିନ୍ଦୋଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକ ଜଣେ ସହକାରୀ ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ଶାନ୍ତନୁ କୁମାର ମଲ୍ଲିକ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ଅଦ୍ୱୈତ ମାଝୀଙ୍କଠାରୁ ଲାଞ୍ଚ ନେଉଥିଲେ। ଶିକ୍ଷକ ଅଦ୍ୱୈତ ମାଝୀଙ୍କ ସସ୍ପେଣ୍ଡ ଆଦେଶ ଉଠିବା ପରେ ସେ ପୁନଃ ନିଯୁକ୍ତି ପାଇଥିଲେ। ସସ୍ପେଣ୍ଡ ଥିବା ସମୟରେ ସେ ତାଙ୍କର ସସ୍ପେଣ୍ଡ ଆଲାଉନ୍ସ, ଏରିୟର ଏବଂ ଅନ୍ୟ ସମସ୍ତ କାର୍ଯ୍ୟ ଓ କାଗଜପତ୍ର ଦେବାକୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକଙ୍କୁ ନିବେଦନ କରିଥିଲେ। ଏହିସବୁ କାମ କରାଇ ଦେବାକୁ ଶିକ୍ଷା ଅଧିକାରୀ ଅଦ୍ୱୈତଙ୍କୁ ଲାଞ୍ଚ ମାଗିଥିଲେ। ଲାଞ୍ଚ ବାବଦକୁ ଅଦ୍ୱୈତ ତାଙ୍କୁ 60,000 ଟଙ୍କା ଦେଇସାରିଥିଲେ। ଏହାପରେ ମଧ୍ୟ ତାଙ୍କ କାମ ହୋଇନଥିଲା। ଆଜି ହିନ୍ଦୋଳ ସ୍ଥିତ ଭଡ଼ା ଘରେ ଆଉ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ସେ ଧରାପଡ଼ିଥିଲେ। ଭିଜିଲାନ୍ସ ପକ୍ଷରୁ ହିନ୍ଦୋଳ ସ୍ଥିତ ତାଙ୍କ ଭଡ଼ା ଘର, ସରକାରୀ କାର୍ଯ୍ୟାଳୟ ଓ ଭଦ୍ରକ ସ୍ଥିତ ପୈତୃକ ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ତାଙ୍କଠାରୁ 91,000 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଆଜିଠାରୁ ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2023। ଶତ୍ରୁପକ୍ଷ ଆକ୍ରମଣ କଲେ କେଉଁଭଳି ଭାବରେ ଏହାର ସାମ୍ନା କରାଯାଇପାରିବ, ଏ ନେଇ ହୋଇଛି ସମରାଭ୍ୟାସ। ସକାଳ 6ଟାରୁ ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏଥିରେ 18ଟି ବିଭାଗ ସାମିଲ ହୋଇଛନ୍ତି। ଭାରତୀୟ ନୌସେନା, କୋଷ୍ଟ ଗାର୍ଡ, ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ, କଷ୍ଟମ ବିଭାଗ, ପାରାଦୀପ ବନ୍ଦର, ବନ ବିଭାଗ, ଅଗ୍ନିଶମ ବିଭାଗ, ସିଆଇଏସ୍ଏଫ୍ ଭଳି 18ଟି ବିଭାଗ ରହିଛନ୍ତି। ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସବୁବେଳେ ଆଗୁଆ ସତର୍କ ରହୁଛନ୍ତି। ଜଳପଥରେ ଯେମିତି କୌଣସି ଆତତାୟୀ ଅନୁପ୍ରବେଶ ନ କରିପାରିବେ, ସେ ନେଇ ଏହି ଅଭ୍ୟାସ କରାଯାଇଥାଏ। ମତ୍ସ୍ୟଜୀବୀଙ୍କୁ ମଧ୍ୟ ଏନେଇ ତାଲିମ ଦିଆଯାଇଥାଏ। ସେମାନେ ମଝି ସମୁଦ୍ରରେ କୌଣସି ସନ୍ଦିଗ୍ଧ ବୋଟ୍ ଦେଖିଲେ ସଙ୍ଗେ ସଙ୍ଗେ ଜଣାଇବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଜି ହେଉଛି ଛେନାପୋଡ଼ ଦିବସ। ପ୍ରଥମ ଛେନାପୋଡ଼ ପ୍ରସ୍ତୁତକର୍ତ୍ତା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମ ଦିବସ ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଇଛି। ଚଳିତ ବର୍ଷ ଛେନାପୋଡ଼ ଦିବସକୁ ବ୍ୟାପକ ଭାବରେ ପାଳନ କରାଯାଉଛି। ନୟାଗଡ଼ରେ ସହକାରୀ କାର୍ଯ୍ୟାଳୟରେ ଏହି ଦିବସକୁ ପାଳନ କରିବା ପାଇଁ ନୟାଗଡ଼ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଥିଲେ। ବିଭିନ୍ନ ସରକାରୀ ଅଫିସରେ ଆଜି ଛେନାପୋଡ଼ ଦିବସ ପାଳିତ ହୋଇଛି। ଏହାର ଫଟୋ ଉତ୍ତୋଳନ କରି ଟିମ୍ ନୟାଗଡ଼ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଥିଲା। ଭୁବନେଶ୍ୱର ସୂଚନା ଭବନରେ ଛେନାପୋଡ଼ ଦିବସ ପାଳନ କରାଯାଇଛି। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ପୂର୍ବାହ୍ନ 11ଟାରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଛେନାପୋଡ଼ କାଟି ଉତ୍ସବ ମନାଇଥିଲେ। ପରେ ସବୁ ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କାଟି ଉତ୍ସବ ପାଳନ କରାଯାଇଛି। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ମିଠା ବ୍ୟବସାୟୀ ସୁଦର୍ଶନ ସାହୁଙ୍କର ଜନ୍ମ 1930 ମସିହା ଏପ୍ରିଲ 11 ତାରିଖରେ ହୋଇଥିଲା। ଛେନାପୋଡ଼ର ସ୍ରଷ୍ଟା ଭାବରେ ସେ ପରିଚିତ।
ଚଳିତ ବର୍ଷ ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ରଥଯାତ୍ରା ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ ବସିଥିଲା। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା 20 ଜୁନ୍ ଓ ବାହୁଡ଼ା ଯାତ୍ରା 28 ଜୁନ୍ରେ ଅନୁଷ୍ଠିତ ହେବ। ବୈଠକରେ ଯାତ୍ରୀମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯୋଗାଣ, ଶାନ୍ତି ଶୃଙ୍ଖଳା ରକ୍ଷା, ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ପାକିସ୍ତାନ ଅପେକ୍ଷା ଭାରତରେ ମୁସଲିମ ସମ୍ପ୍ରଦାୟ ଲୋକ ଭଲରେ ଅଛନ୍ତି। ଭାରତରେ ମୁସଲମାନ ସମ୍ପ୍ରଦାୟ ଲୋକ ଆରାମଦାୟକ ଜୀବନ ବଞ୍ଚୁଛନ୍ତି। ପାକିସ୍ତାନ ଅପେକ୍ଷା ଭାରତରେ ମୁସଲିମ ସମ୍ପ୍ରଦାୟ ଲୋକ ଅଧିକ ପ୍ରଗତି ମଧ୍ୟ କରୁଛନ୍ତି। ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ରହିଥିବା ବେଳେ ୱାଶିଂଟନ ଡିସିରେ ଇନଷ୍ଟିଚ୍ୟୁଟ୍ ଫର୍ ଇଣ୍ଟରନ୍ୟାସନାଲ ଇକୋନୋମିକ୍ସରେ ଏମିତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦୁନିଆର ସବୁଠାରୁ ଅଧିକ ମୁସଲିମ ଥିବା ରାଷ୍ଟ୍ର ମଧ୍ୟରେ ଭାରତ ଦ୍ୱିତୀୟ ନମ୍ବରରେ ରହିଛି। ଯଦି ଭାରତରେ ସେମାନଙ୍କୁ ହଇରାଣ କରାଯାଉଛି, ତେବେ ସେମାନଙ୍କ ଜନସଂଖ୍ୟା କିପରି ଉପରମୁହାଁ ହୋଇ ରହିଛି? ସେଠାରେ ଅର୍ଥମନ୍ତ୍ରୀ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିରତା ଓ ଅଭିବୃଦ୍ଧି ଉପରେ ଆଲୋଚନା କରିଥିଲେ। ଅର୍ଥନୀତିର ପୁନର୍ଜୀବନ ଉପରେ ନିର୍ମଳା ସୀତାରମଣ କହିଛନ୍ତି, ଲୋକେ ଏହାକୁ ଏକ ଆହ୍ୱାନ ଭାବରେ ଗ୍ରହଣ କରିଥିଲେ ଏବଂ ଘରେ ଅସୁବିଧା ସତ୍ତ୍ୱେ ସେମାନେ ବ୍ୟବସାୟ ପାଇଁ ବାହାରକୁ ଆସିଛନ୍ତି। ପ୍ରବଳ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ 10ଟା ପରେ ଘରୁ ପାଦ କାଢ଼ିବା ହୋଇପଡ଼ୁଛି ମୁସ୍କିଲ। ଆଗାମୀ 4 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 13, 14 ଓ 15 ତାରିଖକୁ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପଣା ସଂକ୍ରାନ୍ତି ବେଳକୁ ଅସହ୍ୟ ତାତି ଅନୁଭବ ହେବ। ଗତକାଲି ଝାରସୁଗୁଡ଼ା ଓ ବାରିପଦାରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଥିଲା। ଆଜି ଦିନ 11ଟା 30 ସୁଦ୍ଧା ଭୁବନେଶ୍ୱରରେ 39 ଡିଗ୍ରୀ, ସମ୍ବଲପୁରରେ 38 ଡିଗ୍ରୀ, ଝାରସୁଗୁଡ଼ାରେ 37.6 ଡିଗ୍ରୀ, ଚାନ୍ଦବାଲିରେ 37.4 ଡିଗ୍ରୀ, ବାଲେଶ୍ୱରରେ 36.8 ଡିଗ୍ରୀ, ହୀରାକୁଦରେ 36.2 ଡିଗ୍ରୀ, କେଉଁଝରରେ 35.4 ଡିଗ୍ରୀ, ଗୋପାଳପୁରରେ 34 ଡିଗ୍ରୀ ଓ ପୁରୀରେ 33.8 ଡିଗ୍ରୀ ହୋଇଥିବା ବେଳେ ପାରାଦୀପରେ 32.8 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ହେବ ସ୍ୱାଭାବିକ ବର୍ଷା। ଚଳିତ ବର୍ଷ 96% ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଚଳିତ ବର୍ଷ ମୌସୁମୀ ବର୍ଷା ପରିମାଣ 96% ହେବା ନେଇ ପୂର୍ବାନୁମାନ କରାଯାଇଛି। ମୌସୁମୀରେ ଦେଶରେ ହାରାହାରି 87 ସେଣ୍ଟିମିଟର ବର୍ଷା ହୋଇଥାଏ। ଚଳିତ ବର୍ଷ 96% ହିସାବରେ 83.5 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। 96%ରୁ 104% ବର୍ଷା ହେଲେ ଏହାକୁ ସ୍ୱାଭାବିକ ବର୍ଷା କୁହାଯାଏ। ତେବେ ଉପଦ୍ୱୀପ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ। ଏବେ ଲାନିନୋ ବର୍ଷ ଶେଷ ହେବା ପରେ ଏବେ ନ୍ୟୁଟ୍ରାଲ କଣ୍ଡିସନ ଚାଲୁଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ପ୍ରାୟ 96% ବର୍ଷା ହୋଇପାରେ। ଏହି ସମୟରେ 87 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।